ତମେ କହିଲ, ମୁଁ ସହରକୁ ଯାଇ ଗାଁରେ ରହି କରିବି କ'ଣ? ମୋର ବିଶ୍ୱାସ, ଏଇ 4-8 ଦିନ ଭିତରେ ଯେକୌଣସି ଗୋଟେ କମ୍ପାନୀ ମୋତେ ଚାକିରି ମିଳିଯିବ।
ଆଉ ତମେ ଚାକିରି ପାଇସାରିଲା ପରେ ମତେ ଏକୁଟିଆ ଗାଁରେ ଛାଡ଼ିଦେଇ ତମେ ସବୁଦିନ ପାଇଁ ସହରରେ ରହିଯିବ ନା?
ମୋର ଚାକିରି ହେଇଗଲା ପରେ ଗୋଟାଏ ଦିନ ବି ତମ ପାଖରେ ମୁଁ ଅଲଗା ହେଇ ରହିବିନି। ମୁଁ ଯୋଉଠି ରହିବି ତମ ସାଥିରେ ରହିବି।
ସତ କହୁଛ? ମୁଁ ଯେ ତମ ସାଙ୍ଗରେ ସହରରେ ରହିବି?
ନିଶ୍ଚୟ ରହିବ। ସତରେ ଦୀପାଳି, ଗୋଟାଏ ଦିନ ତମ ପାଖରୁ ଦୂରେଇ ଗଲେ ମୋତେ ଗୋଟେ ବର୍ଷ ଭଳି ଲାଗୁଛି। ମୋର ଚାକିରି ହେଇଗଲା ପରେ ସହରରେ ଯୋଉଠି ରହିବା ଏକାଠି ରହିବା।
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କଣ ତମକୁ ଛାଡ଼ି ଗୋଟାଏ ଦିନ ରହିପାରିବି? ତମକୁ ଗୋଟେ ଗୋଟେ ଦିନ ଗୋଟେ ବର୍ଷ ପରି ଲାଗିବ, କିନ୍ତୁ ମତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପରି ଲାଗିବ।
ଦୀପାଳି।
ଦେଖ, ତମେ ମାତ୍ର 8 ଦିନ ପାଇଁ ସହରକୁ ଯାଉଛ, ଏଇ 8 ଦିନ ମୋ ପାଇଁ ବହୁତ କଷ୍ଟ ହେଇଯିବ।
ଆରେ କାନ୍ଦନା ଦୀପାଳି, କାନ୍ଦନା ତମେ। ଏ ଯାଏ ମୁଁ ତୁମ ସତ କଥା କହିନି। ମୋର ଚାକିରି ହେଇଗଲା ପରେ ସହରରେ ଆମେ ଏକାଠି ରହିବା ଆଉ ସହରର ଗଳି କନ୍ଦି ବୁଲିବା, ବୁଲି ବୁଲି ତ ମାମା ଆଉ ସାନ ଭଉଣୀ ଖୋଜିବା।
ସତ କହୁଛ? ମୋ ମାମା ଆଉ ସାନ ଭଉଣୀକି ଖୋଜି ଆଣିଦବ?
ତ ମାମା ସାନ ଭଉଣୀ ଖୋଜି ନ ପାଇଲା ଯାଏ ନା ତମେ ଗୋଟେ ଦିନ ଶାନ୍ତିରେ ରହିପାରିବ, ନା ତମ ଆଖିରେ ଲୁହ ଦେଖି ମୁଁ ଖୁସିରେ ରହିପାରିବି। ସ୍ୱାମୀ ହିସାବରେ ଏଇଟା ମୋର ସବୁଠୁ ବଡ଼ ଦାୟିତ୍ୱ, ଏ ଶହ ଶହ ଲୋକଙ୍କ ଭିତରୁ ତ ମାମା ଆଉ ସାନ ଭଉଣୀ ଖୋଜି ପାଇବା। ମୁଁ ତୁମକୁ କଥା ଦଉଛି ଦୀପାଳି, ତ ମାମା ଆଉ ସାନ ଭଉଣୀ ତମ ନିଶ୍ଚୟ ମିଳିଯିବେ। ଆସୁଛି ଦୀପାଳି, ଆସୁଛି।
ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଖୁବ୍ ଶୀଘ୍ର ତମର ଯେମିତି ଚାକିରି ହେଇଯାଉ, ଚାକିରି ହେଇଯାଉ।
ଦୀପାଳି।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ମାମା, ତୁ କୋଉଠି ଲୋ ମାମା? କେତେ ମୁଁ ତୋତେ ଖୋଜିବି। ଆଉ ମୋ ଭଉଣୀ ଅର୍ଚ୍ଚନା, ଏ ଅର୍ଚ୍ଚନା, ତୁ କୋଉଠି ଲୋ ଅର୍ଚ୍ଚନା? କୋଉଠି ତୁ? କୋଉଠି ଲୋ ଦିଦି, କୋଉଠି ତୁ?
ଯେତେ ଖୋଜିଲେ ବି ମୁଁ ତୋତେ ପାଇପାରୁନି ଲୋ। ସବୁବେଳେ ତୋରି ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି। ଆଉ ମାମା, ସେ ଅର୍ଚ୍ଚନା ଡାକଟା ସବୁବେଳେ ମୋ କାନରେ ପ୍ରତିଧ୍ୱନିତ ହଉଛି। କେତେ ଦିନ, କେତେ ଦିନ ମୁଁ ତମମାନଙ୍କଠୁ ଅଲଗା ହେଇକି ରହିବି? ତମମାନଙ୍କ ବିଚ୍ଛେଦର ଯନ୍ତ୍ରଣା ମତେ ବହୁତ କଷ୍ଟ ଦଉଛି। ଇଚ୍ଛା ହଉଛି ଏବେ ତମମାନଙ୍କ ସହିତ ମୋର ଦେଖା ହେଇଯାଆନ୍ତା, ସାଙ୍ଗେ ସାଙ୍ଗେ ଦେଖା ହେଇଯାଆନ୍ତା।
ଦେଖା ହେଇଯାଆନ୍ତା ନୁହଁ ବେ, ଦେଖା ହେଇଗଲା ସାଙ୍ଗ। ଆମେ ଯୋଉ ଝିଅଟା ଖୋଜୁଥିଲେ, ଏ ତ ସେଇ ଝିଅ।
ବେ, ଦେଖା ହେଇଗଲା କଣ କହୁଛୁ? ମୁଲାକାତ ହେଇଗଲା କହୁନୁ। ଇଏ ଶାଳୀଟି ଏମିତି ଅଛି, ଖତମ କରିଦବା ଶାଳୀ।
ମାରିଦବ? କାହିଁକି ମାରିଦବ? ମୁଁ ତମମାନଙ୍କର କି ଦୋଷ କରୁଛି, ତୁ ମତେ ମାରିଦବ?
ହେ, ପଚାରନା ବେ, ସେ ସବୁ କିଛି ପଚାରନା। ତୁ ମରିବୁ, ଏଇଟା ଫାଇନାଲ।
ନାଇଁ, ଦୟାକର ମତେ, ମୁଁ କିଛି ବି ଭୁଲ କରିନି ମତେ।
ଦୟା ମାୟା ଆମର କିଛି ବି ନାହିଁ, ତୁ ମରିବୁ।
ଆରେ ତମେ ତ ମାରିଦବ ନା କଣ?
ସାଙ୍ଗ, ଏଇଟା କିଏ ବେ ଆମ କଥାରେ ମୁଣ୍ଡ ଖେଳଉଛି?
ନାଇଁ।
କଥାବାର୍ତ୍ତା କରିକି ମଥା କାହିଁକି ଖରାପ କରୁଛୁ?
ମୁଁ ତ ମରିବାକୁ ଦେବିନି।
ଅବିକା ପାଞ୍ଚ ଛଅ ବକରି କାଟି କରି ଆସିଛି, ପକା ଶାଳାକୁ।
କେବେ ମରିବାକୁ ଦେବିନି ମୁଁ।
ମା, ମୋ ଡାକ ତୋତେ ଶୁଭୁଛି ନା ନାଇଁ ମ? ଏ ମା, କୁଆଡ଼େ ଗଲୁ? ଦୌଡ଼ିଆ। ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି, ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ତଳେ ଲାଗିବ ନା କଣ? ହେ ମା, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ଆରେ ଯାଉଛି ରହ।
ଯାଉଛି ନା, ଦୌଡ଼ିଆ ମା।
କିଛି ହେଇନି ମୋର। ଆରେ ଦେଖୁନୁ, ଦେଖ, କାଇଁ କଣ କିଛି ହେଇନି।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ ମା। ମୋର ଏ ଭୁଲ ପାଇଁ ତୁ ନିଜ ହାତରେ ମତେ ମା, ଆରେ ମାରେ।
କୃଷ୍ଣ, ସତରେ ତୁ ପାଗଳାଟା ହେ। ଝୋଟି ପଡ଼ି ଟିକେ ତଳେ ପଡ଼ିଛୁ କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ ବନ୍ଦ କର। ସେ କଥା ଆଦୌ ମୁଁ ଶୁଣିପାରିବିନି କି ସହିପାରିବିନି ମା। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ମା। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ କୃଷ୍ଣାର କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ କୃଷ୍ଣା ବି ଜଳିବ।
ଡାକ ନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି?
କେତେ ବଡ଼ କଥାଟାଏ ତୁ କହିଦେଲୁ ରେ, କେତେ ବଡ଼ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିଲୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି ନାଇଁ? ଏ ମା, ତୋ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି? ଯଦି ତୋର କିଛି ହେଇଯିବ, ମୁଁ ଆଉ କାହିଁକି ବଞ୍ଚିବି?
ଚୁପ୍ ହେଇଯା କୃଷ୍ଣ।
କଣ ପାଇଁ ମୁଁ ବଞ୍ଚିବି?
ଚୁପ୍ ହେଇଯା ତୁ।
ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ।
କହୁଛି ନା, ଚୁପ୍ ହେଇଯା, ମତେ କଷ୍ଟ ହଉଛି। ଛାଡ଼ ସେସବୁ କଥା। ଏ କୃଷ୍ଣା,
କଣ?
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ? ସେଇ କଥାଟା ଟିକେ କହୁନୁ, ମୁଁ ଶୁଣିବି।
କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣିବି। ଚାଲିକିରି ଆଇଛି।
ଥରେ ପରା କହିଲି କହିବିନି। ମୋର ଆଉ ମୁଡ୍ ନାହିଁ, ତୁ ଯା କଲୁ।
ହଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ? କହୁନୁ, ମୁଁ ଶୁଣେ। କୃଷ୍ଣ, ମୋ କୃଷ୍ଣ, ମୋ ଧନ, ମୋ ଚୁନା, ମୋ ବାପା, ମୋ ବାପା ବୋଲି କିଏ ଯେ ହବ? କହିଦେଲୁ ମା ଚିହ୍ନିବ, କହିଦେ ମୋ ବାପା, ମୋ ବାପା କହିଦେବ।
ମୋର ଚାକିରି ହେଇଯାଇଛି ହେଲା।
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁରେ ତ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମା, ଏ ମା, ତୋ ସ୍ୱପ୍ନ ସତ ହେଇଛି ମା, ମୁଁ ଡାକ୍ତର ହେଇସାରିଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି, କାହା ଆଖିର ଲୁହ ତମେ ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ମୋ କୃଷ୍ଣା, ମୋ ପୁଅ ଡାକ୍ତର ହେଇଛି, ବହୁତ ଖୁସି ମୁଁ। ଏ କୃଷ୍ଣା, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣା।
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ?
ସେ ଠାକୁରାଣୀ ଜଣକ ହଉଛି ମୋ ମା।
ଅଧା ରାତିର ସାଥୀ, ଅଧା ରାତିର ସାଥୀ, ଅଧା ରାତିର ସାଥୀ, ଅଧା ରାତିର ସାଥୀ।
କଂଗ୍ରାଚୁଲେସନ କୃଷ୍ଣ। ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ଠିକ ଯେ, ହେଲେ ମୁଁ ଏଠି ରହୁଛି ବୋଲି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲେ କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅଟି ହଁ କିଏ? ହଁ।
ଅନନ୍ୟା।
ଅନନ୍ୟା, ଆରେ ବାह, ଭଲ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନ ତୁଲ୍ୟ।
ଆଣ୍ଟି, ଏ କୃଷ୍ଣା,
କଣ?
ଏଇ ଝିଅକୁ ତୁ ବାହା ହବୁଟି?
କଣ ବାହା ହେବି? ହସ୍!
ଚୁପ, ହସୁଛୁ କଣ?
ଆଉ ହସିଲି ନା।
ଏଇ ଝିଅ ସାଙ୍ଗରେ ତ ବାହାଘର ହବଟି?
ମା, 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 କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବି?
ଚୁପ, ତୁ ଏ ଝିଅଟିକୁ ଭଲ ପାଉଛୁ ପରା।
ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ମା।
ହଁ।
ହେଲେ ତାକୁ ପଚାରେ, ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହବ ବୋଲି। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନେବ ତା ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍।
କୃଷ୍ଣା, କଣ ଏମିତି ମା ମା ହଉଛୁ?
ମାନେ?
ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼? ହେଲେ କୃଷ୍ଣା କହିବ ତା ପାଇଁ ତା ମା ବଡ଼।
କୃଷ୍ଣା,
ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଯିବ।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କଣ ଦେଇଛୁ?
କୃଷ୍ଣା।
ଏ ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ସତ କହିବୁ, ତୋର ଏ କୃଷ୍ଣାକୁ ତୁ ଡାକ୍ତର କରିବୁ, ଆଉ ତୋ ପାଖରେ ଟଙ୍କା ନଥିଲା, ସେଇଥିପାଇଁ ତୁ ତୋର ଗୋଟେ କିଡନୀ ବିକି ଦେଇଛୁ ନା?
ଆଣ୍ଟି, ଆପଣ କୃଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି? ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ସେ ମିଛ କହୁଛି ଇଏ, ମିଛ କହୁଛି ମୋ କୃଷ୍ଣା।
ମୁଁ ମିଛ କହୁଛି?
ହଁ, ତୁ ଏକଦମ ମିଛଟା। ମିଛ ଛଡ଼ା କଣ ଜାଣୁଛୁ ଯେ କହିବୁ ତୁ ମିଛ କହୁଛୁ?
ତୁ କଣ ଭାବିଲୁ? ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି, ମୁଁ ଛୋଟ ଛୁଆ ହେଇକି ଅଛି ନାଇଁ?
ହଁ, ୟା ଭିତରେ ତୁ ଏତେ ବଡ ହେଇଗଲୁଣି, ଅଥଚ ତୋ ମା ଜାଣିପାରିଲାନି।
ମୁଁ ସବୁ ଜାଣି ସାରିଛି।
ଦୁଷ୍ଟ କୋଉଠି।
ସବୁ ବୁଝି ସାରିଛି। ଏ ମା, ମୋ ମୁହଁକୁ ଟିକେ ଚାହିଁଲୁ। ମୁଁ ଯଦି ପାଠ ପଢି ନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା?
କୃଷ୍ଣା।
ତୁ ମତେ ଡାକ୍ତର କରିବୁ ବୋଲି ତୋର ଗୋଟେ କିଡନୀ ବିକିଦେଲୁ।
ଚୁପ୍ ହେଇଯା କୃଷ୍ଣା, ବିଲକୁଲ ଚୁପ୍ ହେଇଯା।
କାହିଁକି ମୁଁ ଚୁପ୍ ହେବି? ମୁଁ ଆଜି କହିବି ଆଉ ତୋତେ ସବୁ କଥା ଶୁଣିବାକୁ ହବ। ମୁଁ ଯଦି ପାଠ ପଢି ନଥାନ୍ତି, ମୁଁ କଣ ତୋ ପେଟକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରିବି?
ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ତାହେଲେ ତୁ
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ 5 ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ସେଇଆ ପାଇଛି, ଯାହା ଇଚ୍ଛା କରିଥିଲି ମତେ ସେଇଆ ମିଳିଛି। ମୋ ପୁଅ, ମୋ ପୁଅ, ମୋ କୃଷ୍ଣା ଡାକ୍ତର ହେଇଛି। ମୁଁ ଜଣେ ଡାକ୍ତରର ମା। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ।
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢ଼ିଥିଲି। ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମୋତେ ଲୋଭ ହଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନା ନା ନା, ତମେ ମୋ ମାକୁ ମା ବୋଲି ଡାକିପାରିବ?
କୃଷ୍ଣ, କାହିଁକି ଡାକି ପାରିବନି?
କେମିତି ଡାକିବ ସେ?
କାହିଁକି ଡାକିବନି ସେ?
ମୋ ମା କେମିତି ତା ମା ହେଇଯିବ? କଣ ସିଏ କେମିତି ତୋତେ ମା ବୋଲି ଡାକିବ? କଣ ହଉଛୁ କଣ? ନାଇଁ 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 ନାଇଁ, ତୁ କେବଳ ମୋ ମା, ଆଉ ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ମା ତାର ଅଧିକାର ନାହିଁ କହିଲା।
କୃଷ୍ଣ, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାହିଁ?
ହୁଁ।
ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା ମା ମା, ମୋ କଥା ଟିକେ।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି।
କୃଷ୍ଣା, ତମେ ଏମିତି ଚୁପଚାପ ତମ ହାତରୁ ମୁଁ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଏଇ କଣ କହୁଛ ତୁମେ? ମୁଁ ବହୁତ ଖୁସି ଅନୁଜ, ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
କୃଷ୍ଣା, ଏଇ କୃଷ୍ଣା, ନାଇଁ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଶୀଘ୍ର ଶୀଘ୍ର ମୋ ବୋହୂ ସଜେଇ ଦେ।
ମା କଣ ଏବେ ଏଇଠି?
ହଁ, କାହିଁକି ନୁହଁ? ତୁ ତ ସବୁବେଳେ ମତେ କହୁଛୁ ମୁଁ ତ ଜୀବନ୍ତ ଦେବୀ, ମୁଁ ତ ମର୍ତ୍ତ୍ୟର ଠାକୁରାଣୀ।
କହୁଛି କଣ ମା, ତୁମ ଜୀବନ୍ତ ଦେବୀ, ତୁମ ମର୍ତ୍ତ୍ୟର ଠାକୁରାଣୀ।
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇ ଦେ। ଆରେ ମା, ମୋ ପାଖକୁ ଆ। ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ଏ ଅନୁଜ, ଏଇ ଟିକେ ଆଗରୁ ତମେ ମତେ ପଚାରୁଥିଲ ନା ମୁଁ ଖୁସି କି ନାହିଁ ବୋଲି? ତମେ କହିଲ ଏମିତି ମା ଯାହା ଭାଗ୍ୟରେ ଥିବ ସେ କେମିତି ଖୁସି ହବନି? ମୋ ଇଚ୍ଛାକୁ ମୋ ମା ତା ଇଚ୍ଛା ବୋଲି ମାନି ନେବ, ମୋ ପସନ୍ଦକୁ ତା ପସନ୍ଦ ବୋଲି ମାନି ନେବ। ଆଉ ସବୁଠୁ ବଡ଼ କଥା ହେଲା ଆଜି ତମକୁ ଏ ଘରେ ବୋହୂ ପଣିଆ କରିବା ପାଇଁ ସ୍ୱୀକୃତି ଦଉନି। Really, I can believe it.
O Krishna,